ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି କାଲି ଯେଉଁ ଭଳିଆ ଭାଇ ବର୍ଷା ହେଇଛି, ଏତେ ହଇରାଣ, କାହିଁକିନା ଆମେ ସମସ୍ତେ ଚାଷୀ ବନ୍ଦୀ ଘର, ଆମର ଚାଷ ଜମି ଚାଷ ଚାଲିଛି, ଧାନ ଚାଷ ଚାଲିଛି। ଯଦି ଏ ବର୍ଷାଟା କଣ୍ଟିନ୍ୟୁଅସଲି ହେଉଛି, ଯେଉଁ ଧାନ ଆମେ ମେହନତ କରି ଏତେ କଷ୍ଟ କରି କରୁଛୁ, ସବୁ ଜିନିଷ ନଷ୍ଟ ହେଇଯିବ। ଜଗନ୍ନାଥଙ୍କ ଆଶୀର୍ବାଦରୁ କିଛି ଗାଁରେ ଏତେ ବର୍ଷା ହେଇନି, ଭୁବନେଶ୍ୱର ବହୁତ ଜୋର ବର୍ଷା ହେଇଛି। ତ ଭଗବାନଙ୍କର ଏମିତି କୃପା ରହୁ ଲୋକମାନଙ୍କ ଉପରେ, ବର୍ଷା ନ ହଉ, ଆଉ ଲୋକମାନେ ଯେଉଁ ଚାଷ କରୁଛନ୍ତି ସେ ଚାଷ କେମିତି ସେଫଲି ସେମାନେ ଘରେ ଆଣି ପହଞ୍ଚେଇ ଦିଅନ୍ତୁ। ତ ଏହା ହିଁ ଜଗନ୍ନାଥଙ୍କ କତିରେ ରହିବ, କାହିଁକିନା ଆମେ ଏତେ କଷ୍ଟ କରୁଛୁ, ଯଦି ଲାଷ୍ଟକୁ ସେ ଜିନିଷ ଆମ ଘରକୁ ନ ଆସିବ, ସବୁ ବିଲରେ ହିଁ ନଷ୍ଟ ହେଇଯିବ, ତାହେଲେ ଆମ ପଇସା, ଆମ ସମୟ, ଆମ କାମ ସବୁ ବୃଥାରେ ଯିବ। ତ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ନେଇକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଠାକୁରଙ୍କୁ ଡାକିବା ଯେ ଆଜି ବର୍ଷା ନ ହଉ, ଖରା ହେଇଯାଉ, ତ ସେମିତିରେ ହିଁ ଦିନଟା ଭଲ ଯାଉ। ତ ଚାଲନ୍ତୁ, ଆଜି ରୁମ୍ରୁ ଆମ ବ୍ଲଗ୍କୁ ଷ୍ଟାର୍ଟ କରିବା। କାଲି ପୁରା ଗାଡ଼ିଟା ପୁରା ଅସନା ହେଇଯାଇଥିଲା, ପୁରା କେତେ ଜୋର ସବୁ ମାନେ ବହୁତ ଜୋର ବର୍ଷା ହେଇଥିଲା। ସେ ସକାଳୁ ସକାଳୁ ପୋଛା ପୋଛି କରି ଗାଡ଼ିଟାକୁ ଜଷ୍ଟ ଏବେ ସବୁ ଠିକ୍ଠାକ୍ ହେଇଛି। ତ ଚାଲ ବାହାରି ଯିବା କିଛି କାମରେ। ତ ଜୟ ବାବା ଶ୍ୟାମ ବାବା ମନ୍ଦିର, ବଢ଼ିଆ ମାନେ ବାବାଙ୍କର ବଢ଼ିଆ ଗୀତ ସବୁ ଅଛି, ମୁଁ ଶୁଣେ। ତ ଆଜି ଦେଖିଲି ବାବାଙ୍କ ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ପିଓର ଶୀତ ଦିନ, କିନ୍ତୁ ଏଠି ଫିଲ୍ ହେଉଛି ଆମକୁ କେମିତି କହିଲେ ପୁରା ବର୍ଷା ଦିନ ଦେଖରେ। ତ ଏଇଥିରେ ଭାବି ପାରୁଥିବେ କେତେ ଜୋର ଶୀତ ହେଉଥିବ, କେତେ ଜୋର ଥଣ୍ଡା ହେଉଥିବ। ତ ପାଗଟା ପୁରା ସେଇଭଳିଆ ଅଛି ଯେ ମୁଁ ଏବେ କ୍ୟାପିଟାଲ ହସ୍ପିଟାଲ ବାହାରେ ଅଛି। ଦେଖିପାରୁଥିବେ କେତେ ମାନେ ପାଗଟା ପୁରା ଲାଗୁଛି ଯେମିତି ବର୍ଷା ଦିନ ଟାଇପ୍ର ଲାଗୁଛି। ତ ଦେଖନ୍ତୁ, ଆକାଶରେ କଳା ବାଦଲ କେମିତି ଅଛି, ଆଉ ଏଇ ସାଇଡ଼ରେ ଧଳା ଅଛି। ଆଉ ସୂର୍ଯ୍ୟ ଯଦି ଆସିବେ ନା, ବଢ଼ିଆ ଲାଗିବ ପୁରା। ଏତେ ଦିନ ହେଲା, 2 ଦିନ ହେଲା ପୁରା ଶୀତ ଲାଗୁଛି, ଆଜି ଟିକେ ଲାଗନ୍ତା ହେଲେ ଖରା ଲାଗନ୍ତା। ହେଲେ ଆସିଗଲା ଆମର ବରା, ଏଇଠି ଅଛି ମଟର ତରକାରୀ, ଆଉ ଏମିତି ସବୁ ଚଟଣି ଫଟଣି ପଡ଼ିଯାଇଛି। ଚାଲ ମସ୍ତ ଖାଇବା। ଆସିଲେ ମୋବାଇଲ ଦୋକାନ। ତ ସରୋଜ ଭାଇର କର୍ଡ଼ ଖରାପ ହେଇଛି, ତ ମୋତେ କହିଛି କର୍ଡ଼ ନେବାକୁ, କର୍ଡ଼ ନେଇଯିବା ତାର ଗୋଟେ ସି ଡ୍ରାଇଭ୍। ଆଉ କାଲି ଭାଇର କର୍ଡ଼ଟା ହଜିଯାଇଛି। ଫାଇନାଲି ଆଜି ପୁଣି ଗାଡ଼ିଟା ଡିସ୍କ ପ୍ୟାଡ଼୍ ପଡ଼ିବ। ତ ଡିସ୍କ ପ୍ୟାଡ଼୍ଟା ପୁରା ଖାଇଯାଇଥିଲା, ତା ଖୋଲାଖୋଲି ଚାଲିଛି ଆଜି। ଫାଇନାଲି ଆସି ପହଞ୍ଚିଲି ଏୟାରପୋର୍ଟରେ। ତ ଦେଖିପାରୁଥିବେ, ଆଜି ଏୟାରପୋର୍ଟ ବହୁତ ମାନେ ଭିଡ଼ ଏତେ ବି ନାହିଁ, ଲୋକ ବି କେହି ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି। ଅଲଗା ଦିନରେ ବହୁତ କାର୍ ଭିଡ଼ ଥାଏ, ତ ଆଜି ମାନେ ବହୁତ କମ୍ ଭିଡ଼ ଅଛି। ତ ଏଇଟା ହେଲା ଏୟାରପୋର୍ଟ, ତ ଏଇଟା ହେଲା ଏକ୍ଜିଟ୍। ତ ଆଗରେ ବହୁତ ଗାଡ଼ି ଅଛି, ଚାଲ ଏକ୍ଜିଟ୍ କରିଯିବା। ଫାଇନାଲି ଏୟାରପୋର୍ଟରୁ ଏକ୍ଜିଟ୍ କରିଗଲି, ବାହାରୁ ପଳେଇବା। ଏଠି ଟିକେ ଭିଡ଼ ଥିଲା ପ୍ରବଳ, ତ ସେଥିପାଇଁ ବାହାରୁ ଜଲ୍ଦି ପଳେଇବା ଚାଲ। ତ ଫାଇନାଲି ଟାଇମ୍ ଆସି ହେଇଗଲାଣି ବହୁତ ଲେଟ୍, ପାଖାପାଖି 3ଟା ହେଇଗଲାଣି। ବର୍ତ୍ତମାନ କିଛି ବି ଖାଇବା ହେଇନି, ଏତେ କାମରେ ବ୍ୟସ୍ତ ରହିଯାଇଥିଲି ଯେ ଏପର୍ଯ୍ୟନ୍ତ ବି କିଛି ଖାଇନି। ତ ମଝିରେ ଖାଇ ଦେଇଥିଲି ଚାହା, ବିସ୍କୁଟ୍, ଏମିତି ଏମିତି କ'ଣ ଖାଇ ଦେଇଥିଲି, ସବୁ ପିଇ ଦେଇଥିଲି। ତ ଏବେ ସିଆରପିରେ ଅଛି। ତ ଚାଲନ୍ତୁ କ'ଣ ଖାଇବା ଆଗ ଦେଖିକି, ନହେଲେ କିଛି ଇଚ୍ଛା ହେବନି ଖାଇବାକୁ, କାହିଁକିନା ଏତେବେଳ ହେଇଗଲାଣି, ଆଉ ଭାତ ବି ଇଚ୍ଛା ହେବନି ଖାଇବାକୁ। ତ ଆଉ ଗୋଟେ କିଛି ଦେଖିକି ଖାଇବା ଚାଲନ୍ତୁ। ତ ଫାଇନାଲ୍ ହେଇଗଲାଣି ଟାଇମ୍ 9:30। ତ ଏବେ ଆସି ରୁମ୍ରେ ପହଞ୍ଚିଲି। ଭାଇ, ଆଜି କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ମୋବାଇଲରେ ଚାର୍ଜ ନଥିଲା ଆଉ କାମ ବ୍ୟସ୍ତ ରହିଗଲି। ତାପରେ ବି ପାଗଟା ପୁରା ଏତେ ଖରାପ ଥିଲା ଯେ ମାନେ ଶୀତ ଶୀତ ଥଣ୍ଡା ଥଣ୍ଡା ଲାଗୁଥିଲା। ଯାଉ ଏବେ ଆସି ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଆଉ 2 ଦିନ ହେଲା ପୁରା ଗାଧେଇନି, ଏତେ ଶୀତ ହେଉଛି। ତ ଭାଇ, ବହୁତ ଜୋର ଭୋକ ଲାଗିଲାଣି, ଚାଲ ଖାଇଦେବା। ଫାଇନାଲି ଖାଇବାକୁ ରାତିରେ ନେଇ ଆସିଥିଲୁ, ରୁଟି ଆଣିଛି ଆଜି। ଆଉ ଆମେ ଏଇଠି ତା ସାଧା ତଡ଼କା ଅଛି, ପୁରା ବଢ଼ିଆ ବଢ଼ିଆ ତଡ଼କା। ଚାଲ ଶୀତ ଶୀତରେ ଖାଇଦେବା ଗରମ ଗରମ ରୁଟି ଭାଇ। ତ ଭାଇ, ଫାଇନାଲି ଖାନା ପିନା ଆମର ସବୁ ଯାହା ହେବାର ଥିଲା ସବୁ ସରିଗଲା। ତ ଦେଖିଲେ କେମିତି ରୁଟି ଆଣିଥିଲି, ତଡ଼କା ଆଣିଥିଲି, ଖାଇଦେଲୁ। ତ ଚାଲ ଶୋଇପଡ଼ିବା, ନିଦ ଲାଗିଲାଣି। ବହୁତ ସାରା ଦିନମାନ ବହୁତ ସାରା କାମ କରି ପୁରା ବୋର୍ ହେଇଗଲାଣି, ପୁରା ଗାଡ଼ି ଚଲେଇ ଚଲେଇ। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.